ବସଷ୍ଟାଣ୍ଡରେ ଚାରଟି ବସ୍ ଅଗ୍ନିକାଣ୍ଡରେ ହୁତୁ ହୁତୁ ହୋଇ ଜଳିଗଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଜୁ ପଟ୍ଟନାୟକ ନୂତନ ବସଷ୍ଟାଣ୍ଡରେ ବସ୍ ମାଲିକ କିରଣ କୁମାର ସାହୁଙ୍କ ଛଅଟି ବସ୍ ରହିଥିଲା। ସେଥିରେ ଚାରଟି ବସ୍ ହଠାତ୍ କୌଣସି କାରଣରୁ ନିଆଁ ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି। ହେଲେ ଅଗ୍ନିକାଣ୍ଡ କେଉଁ କାରଣରେ ହେଇଥିଲା ତାହା ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳ ଦମକଳ ବାହିନୀ ପହଞ୍ଚିଥିଲେ, ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ। ଗାଡ଼ି ନମ୍ବର OR 08 H 0421, OD 18 1359, OD 02 S 5033। ଆଉ ଦୁଇଟି ଗାଡ଼ି ପୁରା ଜଳି ଯାଉଥିବାରୁ ନମ୍ବର ଜଣାପଡ଼ିନାହିଁ। ଏଥିରେ ବିଷମକଟକ ସମସ୍ତ ଗ୍ରାମବାସୀ ଓ ପୋଲିସ ପ୍ରଶାସନର ସହାୟତା ସହଯୋଗ କରିବା ଦେଖିବାକୁ ମିଳିଥିଲା। ଏହି ଚାରିଟି ବସ୍ କେଉଁ କାରଣରୁ କେମିତି ନିଆଁ ଲାଗିଲା, ହୁତୁ ହୁତୁ ହୋଇ ହଠାତ୍ ଜଳିଗଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଖବର ନେବାକୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।